ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ 200ରୁ ଅଧିକ କୃଷକ ସଂଗଠନ ଏବଂ ବିଜେପିର ଛାମୁଆ କୃଷକ ଶ୍ରମିକ ସଂଗଠନ ବିଏମ୍ଏସ୍କୁ ଛାଡ଼ିଦେଲେ ଆଉ ଅନ୍ୟାନ୍ୟ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଙ୍କ ସହଯୋଗରେ ଯେଉଁ ଦିଲ୍ଲୀ ଚାଷୀ ଆନ୍ଦୋଳନ ଚାଲିଛି, କୃଷକ ସମାବେଶ ଆନ୍ଦୋଳନ ଚାଲିଛି, ତାହାର ହେଉଛି ଆଜି ବର୍ଷ ପୁରାଣି। ଏଇ ବର୍ଷକ ଭିତରେ ତାର ଫଳ ହେଉଛି ତିନୋଟି କଳା କୃଷି ଆଇନ ଯାକୁ ନରେନ୍ଦ୍ର ମୋଦି ଅର୍ଡ଼ିନାନ୍ସ କରି ଆଣିଥିଲେ ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ଚାଷୀମାନଙ୍କ ସ୍ୱାର୍ଥକୁ ନଷ୍ଟ କରିକିରି କର୍ପୋରେଟ୍ ସ୍ୱାର୍ଥ ରକ୍ଷା କରିବା ପାଇଁ, ସେଇ ଆଇନକୁ ନିଜେ ଭୁଲ ମାନିକିରି ଭାରତବର୍ଷ ଚାଷୀ କୂଳକୁ ଭୁଲ ମାନିକିରି ଫେରାଇ ନେଇଛନ୍ତି। ସେଇଭଳି ଭାବରେ ଆମେ କହିବାକୁ ଚାହୁଁଛୁ ଆଜିର ଦିନରେ ଯେ ଖାଲି କୃଷି ଆଇନକୁ ଫେରାଇ ନେଲେ ହେବ ନାହିଁ, ତୁମେ ବାଧ୍ୟ ହେଇଛ ଫେରାଇବା ପାଇଁ। ତୁମକୁ ମଧ୍ୟ ସମଗ୍ର ଭାରତବର୍ଷର 65 ଭାଗ ଚାଷୀ କୃଷକଙ୍କର ଯେଉଁ ସର୍ବନିମ୍ନ ନ୍ୟୁନତମ ମୂଲ୍ୟ, ଯାହାକୁ ସ୍ୱାମୀନାଥନ କମିଶନ ରେକମେଣ୍ଡ କରିଛନ୍ତି 2014 ମସିହାରେ, ତାହାକୁ ତୁମକୁ ଦେବାକୁ ପଡ଼ିବ, ଘୋଷଣା କରିବାକୁ ପଡ଼ିବ, ନହେଲେ ଏ ଆନ୍ଦୋଳନ ଚାଲିବ। ଏହି ଆନ୍ଦୋଳନରେ ଭାଗ ନେଇକରି ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ କୃଷକମାନେ ଭାଗ ନେଇଥିଲେ ସମଗ୍ର ଭାରତବର୍ଷରୁ, ତାଙ୍କ ଭିତରୁ ଅଧିକ 700ରୁ ଅଧିକ କୃଷକ ନେତା କର୍ମୀ ସେମାନେ ଦିଲ୍ଲୀରେ ପ୍ରଚଣ୍ଡ ଖରା, ବର୍ଷା, ଶୀତ, କୋଭିଡ ଏବଂ ପୁଲିସ ଲାଠିମାଡ଼ରେ ସେମାନେ ଗାଡ଼ି ଚଢ଼େଇକିରି ମୃତ୍ୟୁବରଣ କରିଛନ୍ତି। ସେମାନେ ଆଜି ଦେଶ ପାଇଁ ଶହୀଦ ହେଇଛନ୍ତି। ତେଣୁ ତାଙ୍କର ପରିବାରର କ୍ଷତିପୂରଣ ଭରଣ ପୋଷଣ ପାଇଁ ସରକାର କ୍ଷତିପୂରଣ ଦିଅନ୍ତୁ। ତା ସହିତ ଲଖିମପୁର ଖେରି, ଉତ୍ତରପ୍ରଦେଶର ଲଖିମପୁର ଖେରିରେ 4 ଜଣ ଚାଷୀ ନେତାଙ୍କୁ କେନ୍ଦ୍ରମନ୍ତ୍ରୀ ଅଯୟ ମିଶ୍ରଙ୍କ ପୁଅ ଯେଭଳି ଭାବରେ ଗାଡ଼ି ଚଢ଼େଇକିରି ଜଘନ୍ୟ ହତ୍ୟା କଲେ, ସେଇ ଜଘନ୍ୟ ହତ୍ୟାକାରୀଙ୍କୁ ତ ଗିରଫ କରିଛ ଅଯୟ ମିଶ୍ର ପୁଅକୁ, କିନ୍ତୁ ଆଜି ବି ଅଯୟ ମିଶ୍ର ଯିଏକି ଏ ଘଟଣାର ଖଳନାୟକ, ସେ ବି କେନ୍ଦ୍ର କ୍ୟାବିନେଟ୍ରେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ତୁରନ୍ତ ବାହାର କରିବା ପାଇଁ ମନ୍ତ୍ରିମଣ୍ଡଳରୁ ଏ ହେଉଛି ମୁଖ୍ୟ ଦାବି। ତା ସହିତ ଶ୍ରମିକମାନଙ୍କର ଯେଉଁ ସମସ୍ତ ଗଣତାନ୍ତ୍ରିକ ଅଧିକାରକୁ, ଶ୍ରମିକମାନଙ୍କର ଏକତାର ଅଧିକାରକୁ, ପେଟପାଟଣା ଅଧିକାରକୁ ଖର୍ବ କରିକି ତୁମେ ଯେଉଁ ଶ୍ରମିକ କୋଡ୍ ଆଣିଛ, ଶ୍ରମିକ ଆଇନକୁ ବାତିଲ କରିଛ, ତାହାକୁ ସେଇ ଶ୍ରମିକ କୋଡ୍କୁ ତୁମକୁ ବାତିଲ କରିବାକୁ ପଡ଼ିବ କୃଷି ଆଇନ ଢାଞ୍ଚାରେ। ନଚେତ୍ ଶ୍ରମିକ କୃଷକମାନଙ୍କର ଏକତା ଲଢ଼େଇ ଆହୁରି ମଜବୁତ ହେବ। ଆଗାମୀ ଦିନରେ ମୋଦି ତୁମକୁ ତାର ଜବାବ ଦେବାକୁ ପଡ଼ିବ, ଏତିକି କହୁଛି। ଏବଂ ପୁଣି ଥରେ ଶ୍ରମିକ କୃଷକ ଲଢ଼େଇର ବଳିଆନ କରିବା ପାଇଁ, ଭାରତବର୍ଷରେ ଜନଗଣଙ୍କର ବିଜୟ ପାଇଁ ମୁଁ ଆହ୍ୱାନ କରିକି ମୋ ବକ୍ତବ୍ୟ ଶେଷ କରୁଛି। ଇନକଲାବ ଜିନ୍ଦାବାଦ, CITU ଜିନ୍ଦାବାଦ।
ଚାଷୀମାନଙ୍କର କିମ୍ବା ଏଦେଶର ଜନତାଙ୍କର ଦାବି ଖାଲି ନଥିଲା ଯେ ଅନ୍ୟାୟ ଭାବରେ ଦେଶବାସୀଙ୍କ ଉପରେ, କୃଷକମାନଙ୍କ ଉପରେ ଏଇ ଯେଉଁ ଫେସିବାଦୀ ସ୍ୱୈରାଚାରୀ ମୋଦି ସରକାର ଯେଉଁ ତିନୋଟି କଳା କୃଷି ଆଇନ କର୍ପୋରେଟମାନଙ୍କ ସ୍ୱାର୍ଥରେ ଆଣିଥିଲା, ସେଟା ଫେରାଇ ନେବା କେବଳ ଏଇ ଦାବି ନଥିଲା। ଇଏ ତ ଅନ୍ୟାୟ ଭାବରେ ଆଣିଥିଲା ସରକାର, ତା ଫେରାଇ ନେବା କଥା। କିନ୍ତୁ ଏଦେଶର ଅନ୍ନଦାତା ଆଜି ନୁହଁ, ଦୀର୍ଘ ବର୍ଷ ଧରିକି ଯେଉଁ ଆନ୍ଦୋଳନ ଚାଲୁ ରଖିଛି, ସେ ଦାବିଟି କ'ଣ ଯେ ଅନ୍ନଦାତା ନିଜେ ଅନ୍ନ ବିହୁନେ ସେ ଜୀବନ ଦେଉଛି, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି। ତେଣୁ ଦାବି ଥିଲା ଯେ ଯେଉଁ MSP ଅର୍ଥାତ୍ ଉପଯୁକ୍ତ ଫସଲର ମୂଲ୍ୟ ଚାଷୀ ପାଇବା ଦରକାର, C2 plus 50% ଯେଉଁ ଫର୍ମୁଲା ସ୍ୱାମୀନାଥନଙ୍କର ଯେଉଁ ସୁପାରିଶ ଥିଲା, ତାକୁ ଲାଗୁ କରାଯାଉ ନାହିଁ। ତାକୁ ଲାଗୁ କରାଯିବା ସେଇଟା ହେଉଛି ଚାଷୀର ମୂଳ ଦାବି। ତା ଛଡ଼ା ଇଲେକ୍ଟ୍ରିକ୍ ବିଲ୍ 2021 ଯେଉଁଟା ଆଣିଛି ଅତ୍ୟନ୍ତ ଅଗଣତାନ୍ତ୍ରିକ ଭାବରେ, ସେଟା କେବଳ କୃଷକମାନଙ୍କ ପାଇଁ ନୁହେଁ, କୃଷକ ତ ମରୁଛି ମରିବ, ଦେଶବାସୀ ମଧ୍ୟ ମରିବେ। ତେଣୁ ଏଇ ଜନବିରୋଧୀ କଳା 2021 ବିଦ୍ୟୁତ ବିଲ୍ ପ୍ରତ୍ୟାହାର କରିବା, ଏ ଦାବି ବି କୃଷକମାନଙ୍କର ଥିଲା, ଆନ୍ଦୋଳନ ମଧ୍ୟ ରହିଥିଲା। ତା ଛଡ଼ା ଏ ଆନ୍ଦୋଳନ ଯେଉଁ ଏକ ବର୍ଷ ଧରି ଚାଲିଲା, ତା ଭିତରେ ଗୋଟେ ନିର୍ବାଚିତ ସରକାର ଚାଷୀମାନଙ୍କର ଜନସାଧାରଣଙ୍କର କଥା ନ ଶୁଣି ବାହୁବଳରେ ପୋଲିସ ମିଲିଟାରୀ ଲାଠି ଗୁଳି ବଳରେ ଜୋର ଜବରଦସ୍ତି ଯେଉଁଟା ଲଦୁଥିଲା ଲୋକମାନଙ୍କ ଉପରେ, ଯେଉଁଟାକି କର୍ପୋରେଟ୍ ମାନେ ଆଦାନୀ ଆମ୍ବାନୀ ଇତ୍ୟାଦି ଏମାନଙ୍କ ସ୍ୱାର୍ଥରେ, ତା ଭିତରେ 700ରୁ ଉର୍ଦ୍ଧ୍ୱକୁ ଯେ ସେ ହତ୍ୟା କଲା, ଯେଉଁମାନେ ମଲେ, ତା ପାଇଁ କ'ଣ ବିଜେପି ମୋଦି ସରକାର ଦାୟୀ ନୁହଁ? ତା ବିରୁଦ୍ଧରେ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ନାହିଁ? ଯେଉଁ 700 ଲୋକ ଜୀବନ ଦେଲେ ଭାଇ ଭଉଣୀମାନେ ଫେରିବେନି, କିନ୍ତୁ ତା ପରିବାରକୁ ଯେଉଁ ଦାଣ୍ଡରେ ବସେଇଛି ସେ ପରିବାର ଦାୟିତ୍ୱ କ'ଣ ସରକାର ନେବା କଥା ନୁହେଁ, ଗୋଟେ ନିର୍ବାଚିତ ସରକାର? ତେଣୁ ସେମାନଙ୍କ ସମସ୍ତ କ୍ଷତି, ମାନେ ସେମାନେ ବଞ୍ଚିବା ପାଇଁ ତାର ସମସ୍ତ ଦାୟିତ୍ୱ ସରକାର ଗ୍ରହଣ କରିବା କଥା। ଗୋଟେ ଗଣତାନ୍ତ୍ରିକ ଦେଶ ନିର୍ବାଚିତ ସରକାର, ଇଏ କ'ଣ ଗୁଣ୍ଡାଗର୍ଦି ଚାଲିଛି? ଇଏ କ'ଣ ବର୍ବର ଯୁଗର ମଣିଷ? ତାର ଜଣେ ସ୍ୱରାଷ୍ଟ୍ର ବିଭାଗର ରାଷ୍ଟ୍ରମନ୍ତ୍ରୀ ଅଜୟ ଟେନି, ଅଜୟ ମିଶ୍ର ତା ପୁଅକୁ ଦେଇ ଗୁଣ୍ଡାମାନଙ୍କୁ ଦେଇକରି ଗାଡ଼ି ଚଢ଼େଇକି ଗଣତାନ୍ତ୍ରିକ ଉପରେ ଆନ୍ଦୋଳନ କରୁଥିବା ଚାଷୀମାନଙ୍କୁ ହତ୍ୟା କଲା। ଏଇ ବର୍ବର ଇତିହାସ ସୃଷ୍ଟି କରିଛି ସେ ବିଜେପି ସରକାର। ଖାଲି ଟେନି ନୁହେଁ, ପୁରା ଏଣ୍ଟାୟାର ମୋଦି ସରକାର ସେ କାଠଗଡ଼ାରେ ଠିଆ ହେବା ଦରକାର। ମୃତ ହତ୍ୟା କରିଥିବା ପରିବାର କଲେ କ୍ଷତିପୂରଣ ନୁହେଁ, ଏମାନେ ସମସ୍ତେ କାଠଗଡ଼ାରେ ଠିଆ ହେବେ, ଏମାନଙ୍କୁ ଫାଶୀ ଦେବା ଦରକାର, ଏମାନଙ୍କୁ ଦଣ୍ଡ ଦେବା ଦରକାର।
ଏଇ ସବୁ ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ନ ହେଇଛି, ଯେଉଁଟା ଥୋପିଥିଲା ଫେରି ନେଲା, ଏଇଟା କେମିତି ହେବ? ଖାଲି ସେତିକି ବି ନୁହେଁ, ଆନ୍ଦୋଳନ ଚାଲୁ ରହିଛି। ଗୋଟେ ବାର୍ତ୍ତା ମୁଁ କହିବାକୁ ଚାହେଁ, ଆମରି ଅସାଧାରଣ ଦେଶର ଅସାଧାରଣ ଜନତାର ଅସାଧାରଣ ଇତିହାସ ଏଇଟା ଯେ ଦୀର୍ଘ ଏକ ବର୍ଷ ଧରି ଏତେ ବଡ଼ ମିଲିଟାଣ୍ଟ ଆନ୍ଦୋଳନ ମାନବ ସମାଜ ପୃଥିବୀ ଇତିହାସରେ ହେଇନି। ଭାରତବର୍ଷ ଯେ ନଜିର ସୃଷ୍ଟି କଲା ଏବଂ ଏଇ ନଜିର ସୃଷ୍ଟି କଲା ଐକ୍ୟବଦ୍ଧ, ଦୀର୍ଘସ୍ଥାୟୀ, ଶକ୍ତିଶାଳୀ ଏବଂ ଦୃଢ଼ ମନୋବଳ ନେଇ ଲକ୍ଷ୍ୟ ପଥରେ ଆଗେଇ ଚାଲିଲେ ଯେକୌଣସି ସରକାର, ଯେତେ ତାନାଶାହୀ ସରକାର ହଉ, ସ୍ୱୈରାଚାର ମୁଣ୍ଡ ନତ କରିବା ବାଧ୍ୟ ହେବ। ଏଇ ବାର୍ତ୍ତା ଦେଶବାସୀଙ୍କୁ, ସମଗ୍ର ବିଶ୍ୱକୁ ଦେଇଛି ଭାରତବର୍ଷ, ତା ପାଇଁ ଗର୍ବିତ ଅନୁଭବ କରୁ। ମୋ ସଂଗଠନ AIMSS ଆନ୍ଦୋଳନ ମୂଳରୁ ଅଛି। ମୁଁ ନିଜେ 3 ମାସ ଦିଲ୍ଲୀରେ ଆନ୍ଦୋଳନକାରୀ ସାଙ୍ଗେ ବିତେଇକି ଆସିଛି। ଦେଶବ୍ୟାପୀ ଆମ AIMS ଆନ୍ଦୋଳନ ଭିତରେ ରହିଛି। ଧନ୍ୟବାଦ।